ଦେଶରେ ଉଦାହରଣ ସୃଷ୍ଟି କରିଛି ରାଜ୍ୟର ବିତ୍ତୀୟ ପରିଚାଳନା। ଋଣ ହାର, ଅଣଟିକସ ରାଜସ୍ୱ ଆଦାୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି। ରିଜର୍ଭ ବ୍ୟାଙ୍କର ସଦ୍ୟ ରିପୋର୍ଟରେ ଶୀର୍ଷ ସ୍ଥାନ ଅଧିକାର କରିଛି ଓଡ଼ିଶା। ବିଭିନ୍ନ ରାଜ୍ୟର ବଜେଟ୍ ଆକଳନକୁ ନେଇ ଆରବିଆଇ ପକ୍ଷରୁ ଏହି ରିପୋର୍ଟ ପ୍ରକାଶିତ ହୋଇଛି। ଓଡ଼ିଶାର ଋଣ ଭାର ଦେଶରେ ସର୍ବନିମ୍ନ ଥିବାବେଳେ ନିଜସ୍ୱ ଅଣଟିକସ ରାଜସ୍ୱ ସଂଗ୍ରହରେ ମଧ୍ୟ ଓଡ଼ିଶା ଶୀର୍ଷ ସ୍ଥାନ ଅଧିକାର କରିଛି। ଓଡ଼ିଶାର ଋଣ ଭାର ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜିଏସଡିପିର ମାତ୍ର 13.9% ରହିବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି, ଯାହାକି ଦେଶର ସର୍ବନିମ୍ନ। 5ଟି ମଡେଲ ଗ୍ରହଣ ଫଳରେ ଓଡ଼ିଶା ଉଭୟ ଋଣ ପରିଚାଳନା ଏବଂ ରାଜସ୍ୱ ଆଦାୟରେ ସମୃଦ୍ଧ ହୋଇଛି। ଆରବିଆଇ ରିପୋର୍ଟ ଅନୁଯାୟୀ 2020-21ରୁ 2022-23 ମଧ୍ୟରେ ଓଡ଼ିଶାରେ ନିଜସ୍ୱ ଅଣଟିକସ ରାଜସ୍ୱ ଆଦାୟ ଦେଶରେ ସର୍ବାଧିକ ରହିଛି। ତେବେ ରାଜ୍ୟରେ ଏହା ମୋଟ ରାଜସ୍ୱ ଆଦାୟର ପ୍ରାୟ 27.8%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ରହୁଛନ୍ତି, ଯୋଡ଼ି ହେଉଛନ୍ତି। ସାର୍ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଓଡ଼ିଶାର ବିତ୍ତୀୟ ମଡେଲକୁ ଆପଣ କିଭଳି ଦେଖୁଛନ୍ତି, ଆରବିଆଇର ଯେଉଁ ରିପୋର୍ଟ ବର୍ତ୍ତମାନ ଉପସ୍ଥାପନ କରାଯାଇଛି?
ଦେଖନ୍ତୁ, ଏଇଟା ଗୋଟେ ସମସ୍ତଙ୍କର ଜାଣିବା ଦରକାର ଯେ ଓଡ଼ିଶାର ବିତ୍ତୀୟ ପରିଚାଳନା ଗୋଟେ ୟୁନିକ୍ ମଡେଲ ଏବଂ ଭାରତ ବର୍ଷରେ ବୋଧେ ସବୁଠୁ ଭଲ ମଡେଲ, ଯୋଉଟା କି ପ୍ରତିପାଦିତ ହେଇସାରିଛି ଯେ ଆମର 99 2000 ସମୟରେ ଓଡ଼ିଶାର ସ୍ଥିତି କଣ ଥିଲା, କିଭଳି ଭାବରେ ଋଣ ଯନ୍ତାରେ ଘାଣ୍ଟି ହଉଥିଲେ ଓଡ଼ିଶା। ଆଉ ଆଜି ଆମେ 23-24ରେ ଯୋଉ ଚର୍ଚ୍ଚା କରୁଛେ, ଆରବିଆଇ ରିପୋର୍ଟ କହୁଛି ଆମର ଋଣ ଭାର କେବଳ ମାତ୍ର 23.9 ଆମର ଜିଏସଡିପିର, ଯୋଉଟା କି ଭାରତରେ ବୋଧହୁଏ ସର୍ବନିମ୍ନ। ଏବଂ ଏଇଟା ନୁହେଁ ଯେ ଆମର ଯୋଉ ରେଭିନ୍ୟୁ ସରପ୍ଲସ୍ ବା ଆମର ଯୋଉ ଋଣ ପରିମାଣ କମୁଛି, ସେଥିରେ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି କୌଣସି ପ୍ରକାରେ କମ୍ପ୍ରୋମାଇଜ କରାଯାଉଛି। ବରଂ ମୁଁ କହିବି ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆମେ 50ରୁ 60 ହଜାର କୋଟି ଖର୍ଚ୍ଚ କରୁଛେ ଏବଂ ଆମେ ପ୍ରାୟ 4-5 ବର୍ଷରେ ଆମେ 3 ଲକ୍ଷରୁ 3.5 ଲକ୍ଷ କୋଟିର ଆକଳନ କରାଯାଇଛି ଖର୍ଚ୍ଚ କରିବା ପାଇଁ। ତେଣୁ ଆମର ଯେତେବେଳେ ଏଫଆରବିଏମ୍ ନର୍ମ ଅନୁସାରେ ଆମେ 25% ଯାଇପାରିବୁ ଋଣ ଭାର ନେବା ପାଇଁ, ଯୋଉଥିରେ କିଛି ଦରକାର ନାହିଁ ଆମକୁ ରେଷ୍ଟ୍ରିକ୍ସନ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ, ଆମେ ସେତେବେଳେ ମାତ୍ର 13.9% ଆମେ ଋଣ କରୁଛୁ। ତାମାନେ ଆମର ଋଣ କରିବାର ସ୍କୋପ ଖୁବ ଅଧିକା ଅଛି ଏବଂ ଆ ସଙ୍ଗେ ସଙ୍ଗେ ଆମ ପାଖରେ ଗୋଟେ ପ୍ରାୟ 15,000 କୋଟିର ଗୋଟେ ବଜେଟ ଷ୍ଟାବିଲାଇଜେସନ ଫଣ୍ଡ ମଧ୍ୟ ଅଛି। ତାମାନେ ସେଇଟାକୁ ଯଦି ଆମେ ଆକଳନକୁ ନିଆଯିବ, ଆମର ଋଣ ଭାର ଆହୁରି କମିଯିବ। ଏବଂ ଆମର ରେଭିନ୍ୟୁ ଯୋଉ ଅଣ ଟିକସ ରେଭିନ୍ୟୁ ଯୋଉ ଲଗାତାର ଭାବେ ବଢି ଚାଲିଛି, ସେଇଟା ହଉଛି ଦକ୍ଷ ଏବଂ ସୁପରିଚାଳନା ମାଇନିଂ କ୍ଷେତ୍ରରେ। ମାଇନିଂରେ ଅନ୍ୟ ଷ୍ଟେଟ ତୁଳନାରେ ଆମର ଯୋଉ ପରିଚାଳନା ହଉଛି, ସେଇଟା ଖୁବ ଉନ୍ନତ ଧରଣର ଏବଂ ତା ସାଙ୍ଗକୁ ଆନୁଷଙ୍ଗିକ ସୁବିଧା, ଇନଫ୍ରାଷ୍ଟ୍ରକ୍ଚରାଲ ସୁବିଧା ଯୋଉ ଆମ ପାଖରେ ଅଛି, ସେଥିପାଇଁ ଆମେ ଅଧିକରୁ ଅଧିକା ମାଇନ୍ସ ଅକ୍ସନ କରିପାରୁଛେ ଏବଂ ଅଧିକାରୁ ଅଧିକା ମାଇନ୍ସ ପ୍ରଡ୍ୟୁସ କରିପାରୁଛେ, ଯୋଉଟା କି ଡେସ୍ପାଚ ହେଇପାରୁଛି। ଏବଂ ଆଗାମୀ ଦିନରେ ଏଇ ଆର ପରିମାଣ ଅଧିକା ହବ ଏବଂ ତା ସାଙ୍ଗେ ସାଙ୍ଗେ କୋଲର ଯୋଉ ନୂଆ ନୂଆ ମାଇନ୍ସ ଖୋଲୁଛି ଏବଂ କୋଲର ଡିମାଣ୍ଡ ଯୋଉ ପ୍ରକାର ବଢୁଛି, ଆମେ କେବଳ ଆମର ନିଜର ଆୟ ବଢେଇବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ସ୍ୱାବଲମ୍ବୀ କରୁଛୁ। ଯୋଉ ଆଗରୁ କୋଇଲାକୁ ଆମେ ଆମଦାନୀ କରିବାକୁ ପଡୁଥିଲା ଅନ୍ୟ ଦେଶରୁ ଫରେନ୍ କରେନ୍ସି ଦେଇକରି, ଆଉ ଆମେ କାହା ଉପରେ ଭରସା ଡିପେଣ୍ଡ କରିବାନି, ବରଂ ଆମେ ନିଜ କୋଇଲାକୁ ଆମେ ନିଜର ରିକ୍ୱାରମେଣ୍ଟରେ ମେଣ୍ଟେଇ ପାରିବା। ତେଣୁ ଓଡ଼ିଶା ଗୋଟେ ଭାରତର ଅର୍ଥନୀତିରେ ମଧ୍ୟ ଗୋଟେ ବଡ କଣ୍ଟ୍ରିବ୍ୟୁସନ ରହୁଛି, ଏଥିରେ କେହି ଡିସାଗ୍ରି କରିପାରିବେ ନାହିଁ ବା କୌଣସି ଦ୍ୱିମତ ଦେଇପାରିବେ ନାହିଁ। ଏବଂ ଆମର ଯୋଉ ଟିକସ ମଧ୍ୟ ମୁଁ କହିବି, ଆମର ଟିକସର ଯୋଉ ଗ୍ରୋଥ, ଜିଏସଟି ର ଯୋଉ କଲେକ୍ସନ ଆମର ଯୋଉ ପୂର୍ବ ବର୍ଷ ତୁଳନାରେ ଏବଂ ଲଗାତାର ଭାବେ 3-4 ବର୍ଷ ହେଲା ଆମେ ସାରା ଭାରତରେ ରେକର୍ଡ କଲେକ୍ସନ କରୁଛୁ as a growth over the previous year, ଯୋଉଟା କି ଆମେ କେବଳ ଅଣ ଟିକସରେ ଯେ ସକ୍ସେସ ଆଣୁଛୁ ବା ସଫଳତା ଆଣୁଛୁ ସେତିକି ନୁହେଁ, ଟିକସ ଆଦାୟରେ ବି ମଧ୍ୟ ସଫଳତା ଆଦାୟ କରିପାରୁଛୁ, ଯୋଉଟା କି ଆମକୁ ଦେଖଉଛି ଯେ ଆମର ଗ୍ରୋଥ ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମର ପରିଚାଳନା, ଆମର ଅଫିସିଆଲ ମାନେ କିଭଳି ଭାବରେ ସକ୍ସେସଫୁଲି ଷ୍ଟେଟ୍ ପାଇଁ କଲେକ୍ସନ କରିବାରେ ସକ୍ଷମ ହେଉଛନ୍ତି ଏବଂ ଆମର ଯୋଉ ମଡେଲ, ଆମର ଯୋଉ ସଫ୍ଟୱେୟାର, ଆମର ଯୋଉ ଦକ୍ଷତା, ସେଇଟା ମଧ୍ୟ ପ୍ରତିପାଦନ ହେଇ
ବିଲକୁଲ, ଆମର ମଡେଲ ନିହାତି ଭାବରେ ପ୍ରତିପାଦନ ହୋଇଛି ଏବଂ ଯଦି କହିବା ବିତ୍ତୀୟ ପରିଚାଳନା କ୍ଷେତ୍ରରେ ପୁଣି ଥରେ ଓଡ଼ିଶା ମଡେଲ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ।